ଏ ମାଟିର ବିଜୁ ବାବୁ ଚିର ଅମର, ବିଜୁ ବାବୁ ଚିର ଅମର, ଆମ ହିରୋ।
ବୈରୀ ଆଖିରୁ ଲୁହ ଝରାଏ।
ଆଜି ବିଜୁ ଜନତା ଦଳ ରାୟଗଡ଼ ନିର୍ବାଚନ ମଣ୍ଡଳୀ ତରଫରୁ ଜିଲ୍ଲା ସଦର ମହକୁମାସ୍ଥିତ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିଠାରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ବିଜୁବାବୁଙ୍କ ସ୍ମୃତିଚାରଣ କରାଯିବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଭିନ୍ନ ୱାର୍ଡରେ ଚିକିତ୍ସିତ ହେଉଥିବା ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନୁସୂୟା ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ରାୟଗଡ଼ା ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି, ରାୟଗଡ଼ ପୌର ଉପାଧ୍ୟକ୍ଷା ଶ୍ରୀମତୀ ଶୁଭ୍ରା ପଣ୍ଡା, ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ଶ୍ରୀ ଦେବାଶିଷ ଖାଡ଼ଙ୍ଗା, ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସମ୍ପାଦକ ବିନାୟକ ପଲାଇ, ବିଜୁ ଜନତା ଦଳର ଜିଲ୍ଲା ଲିଗାଲ ସେଲ୍ ସଭାପତି ତଥା ପୂର୍ବତନ ପୌର ଉପାଧ୍ୟକ୍ଷ ବ୍ରଜସୁନ୍ଦର ନାୟକ, ମହିଳା ସଭାନେତ୍ରୀ ଶ୍ରୀମତୀ ପି ଲତା, ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ପୌର ଉପାଧ୍ୟକ୍ଷ ନିରଞ୍ଜନ ପ୍ରସାଦ ବକ୍ସିପାତ୍ର, ରାୟଗଡ଼ା ବିଜେଡି ଦଳର ବରିଷ୍ଠ ସଂଗଠକ ଶ୍ରୀ ୱାଇକଣ୍ଡା ବାବୁ, ପି ଗୌରୀଶଙ୍କର ରାଓ, ୱାଇକଣ୍ଡା ବାବୁ, କାଶୀ ନାଇଡୁ, ନୀଳ ଗନ୍ତାୟତ, ବିରଜା ପାତ୍ର, ବିଜୁ ଯୁବ ଜନତା ଦଳର କାଶୀପୁର ବ୍ଲକ ସଭାପତି ଶ୍ରୀ ଜିତେନ୍ଦ୍ର ପାଢ଼ୀ, ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ ଶ୍ରୀ ଅଭିଜିତ ପଟ୍ଟନାୟକ, ଶ୍ରୀ କେ ଶ୍ରୀନିବାସ, ପି ମଣିରତ୍ନମ, କେସି ପଟ୍ଟନାୟକ ଉପସ୍ଥିତ ଥିଲେ।
ଆଜି ଓଡ଼ିଶାର ଷଣ୍ଢ କଳିଙ୍ଗ ବୀର ପ୍ରବାଦ ପୁରୁଷ ବିଜୁବାବୁଙ୍କ 26ତମ ତିରୋଧାନ ଦିବସ ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ପାଳନ କରାଯାଇଥିଲା। ବିଧାୟକ ମକରନ୍ଦ ମୁଦୁଲି ଏବଂ ଅନ୍ୟାନ୍ୟ ବରିଷ୍ଠ ସଦସ୍ୟଙ୍କ ଉପସ୍ଥିତିରେ ଦୀପ ପ୍ରଜ୍ୱଳନ କରାଯାଇ ନୀରବ ପ୍ରାର୍ଥନା କରାଯାଇଥିଲା। ତତ୍ସାଙ୍ଗକୁ ସହର ନିକଟସ୍ଥ ବସଷ୍ଟାଣ୍ଡରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଶ୍ରୀ ନିରଞ୍ଜନ ବକ୍ସିପାତ୍ର, ଆମର ରାୟଗଡ଼ା ମ୍ୟୁନିସିପାଲିଟିର ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡା, କାଶୀ ନାଇଡୁ ଭାଇ, ଗୌରୀ ଭାଇ, ୟେଲାକୋଣ୍ଡା ବାବୁ, ବିଧାୟକ ଏବଂ ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଏବଂ ଆଦିବାସୀ ସେଲ୍ର ସଭାନେତ୍ରୀ ଅନୁସୟା ମାଝୀ, ଏଭଳି ଶହ ଶହ ବିଜୁପ୍ରେମୀଙ୍କ ଗହଣରେ ବିଜୁବାବୁଙ୍କର ସ୍ମୃତି ଚାରଣ କରାଯାଇଥିଲା। ତତ୍ସାଙ୍ଗକୁ ହସ୍ପିଟାଲକୁ ଯାଇ ଫଳ ବଣ୍ଟନ କରାଯାଇଥିଲା। ମୁଁ ଧନ୍ୟବାଦ ଦେବି ଆଜିର ଏହି ପବିତ୍ର ଦିବସରେ ଆମର ବିଜୁପ୍ରେମୀ ଭାଇମାନେ ଯେଉଁଭଳି ଉତ୍ସାହ ପ୍ରଦର୍ଶନ କରିଛନ୍ତି ଏବଂ ସୁସଂଗଠିତ ହୋଇ ଦଳକୁ ମଜବୁତ କରୁଛନ୍ତି ବିଜୁବାବୁଙ୍କ ସ୍ୱପ୍ନ ସାକାର ପାଇଁ, ସେଥିପାଇଁ ଆମେ ଆଜି ଆମର ବିଜୁ ଜନତା ଦଳ କାର୍ଯ୍ୟାଳୟର ସମସ୍ତ କର୍ମୀଙ୍କୁ ଅନୁରୋଧ କରୁଛୁ, ସେମାନେ ଏଇଭଳି ଏକଜୁଟ ହେଇ ରୁହନ୍ତୁ ବିଜୁବାବୁଙ୍କ ସ୍ୱପ୍ନକୁ।
ఈ దినం బిజు పట్నాయక్ వర్ధంతి శుభ సమయంలో రాయగడ జిల్లా రాయగడ టౌన్లో అనేక తెగలకు చెందినటువంటి ప్రజలు మన బిజు జనతాదళ్ ఆశాజ్యోతి, జనతాదళ్ పార్టీ సృష్టికర్త దివంగత బిజు పట్నాయక్ గారి స్మారక దిన సందర్భంగా పార్టీ శ్రేణులు అందరూ కూడా ఏకీకృతమై బిజు పట్నాయక్ స్టాచ్యూ దగ్గర పూలమాలలు అర్పించడం జరిగినది. తదుపరి హాస్పిటల్లో పళ్ళు పంచడమని, అలాగనే వృద్ధాశ్రమంలో బట్టలు పంచడం, తదుపరి స్కూల్కి వెళ్ళి పిల్లలకి స్వీట్స్, తర్వాత బిస్కెట్స్ అవి పంచడం జరిగింది. అలాగనే ఈ దినం అన్ని ఆఫీసుల నుండి మున్సిపాలిటీ, బ్లాక్ లెవెల్లో, పంచాయతీ లెవెల్లో, అలాగనే కోర్ట్స్ నుండి అందరూ వచ్చి చాలా సంతోషంగా ఎమ్మెల్యే, మున్సిపాలిటీ వైస్ చైర్మన్, అలాగనే ఎస్డిసి చైర్మన్, అలాగనే జిల్లా పరిషత్ చైర్మన్, అలాగనే పార్టీ శ్రేణులు, సీనియర్ నేతలు, అడ్వకేట్లు అందరి సమక్షంలో ఈరోజు ఈ కార్యక్రమం చాలా దృఢ సంకల్పంతో జరిగినందుకు అందరూ చాలా సంతోషపూర్వకంగా ఉన్నారు.
నాకు కూడా చాలా సంతోషంగా ఉంది. ఈరోజు ఈ పాలన చేసినందుకు పార్టీ పెద్దలకు, అలాగనే పార్టీ శ్రేణుల్లో ఉన్నటువంటి ముఖ్యులకు నా తరపు.
ରାୟଗଡ଼ାରୁ ଦିଲୀପ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।